क्या है? चूल्हा दिखाओ, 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 दिखाओ। ଫାଇନାଲି ଆମର ଚୁଲା ବନିଗଲା। ସାଙ୍ଗମାନେ, ଆମେ ମଗେଇଥିଲୁ ଡାଲିଆ ମଞ୍ଜି ଅନଲାଇନ୍। ସେବତୀ ଚାରା କୋଉ ଭଳିଆ କରାହେଉଛି ଦେଖନ୍ତୁ। ମା ତାଙ୍କର ପୁରା ବାସନକୁ ମାଜି ମାଜି ଘଷିକି ପୁରା ସବୁ ଚିକ୍ ଚିକ୍ କରି ପକେଇଛନ୍ତି, ପୁରା ସଫା ହେଇଯାଇଛି। କ'ଣ କରୁଛ ସମସ୍ତେ? ଗୁଡୁ, क्या है, क्या है? चूल्हा दिखाओ, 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 दिखाओ मुझे। ଫାଇନାଲି ଆମର ଚୁଲା ବନିଗଲା।
ତ ଏଇ ଚୁଲାର ହବ ରୋଷେଇ।
ହଁ, ଆଉ ଗ୍ୟାସ୍ କୁଆଡ଼େ ଯିବ?
ତ ଫାଇନାଲ ଆମ ଚୁଲା ବନିଗଲା। ବାସନିଆ।
ଏଇ ଯୋଉ ପାଇପଟା ଲାଗି ରହିଛି, ଏଟା ଟିକେ ଷ୍ଟ୍ରଙ୍ଗ ହବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ତ ବର୍ତ୍ତମାନ ସକାଳ ଟାଇମ୍, ଆଉ ମୁଁ ବ୍ରସ୍ କରିକି ମାନେ ଡ୍ରେସ୍ ପିନ୍ଧିକି ଯାଇଥିଲି ମାର୍କେଟକି ଜିନିଷ ଆଣିବା ପାଇଁ। ଆଣି ସାରିଲିଣି। ସକାଳ ବର୍ତ୍ତମାନ 9:30 ପାଖାପାଖି ହେଲାନି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ତୋରକୁ, ମାନେ ସେ ଯେଉଁ ତୋର ଗେଟ୍ଟା, ମେନ୍ ଗେଟ୍ଟା, ପାର୍କିଂ। ଆଉ ଦିୱାଲି ଆସିଲାନି, ପାର୍କିଂ, ମେନ୍ ଗେଟ୍, ଆଉ ତାପରେ ସବୁ ବନ୍ଧ ଫନ୍ଧ ଏରେ ସବୁ ମାନେ ଡଷ୍ଟ ପଡ଼ି ସବୁ ଇଏ, ତାକୁ ସଫାସଫି କରିବା, କ୍ଲିନ୍ କରିବା। ତାପରେ ମା ତାର ସକାଳୁ ସକାଳୁ କ'ଣ ବନେଇ, ଚାଲନ୍ତୁ ଦେଖିବା। ଖାଇ ପିଇ ଦେଇକି ଯାଇ କାମ ଲାଗି ପଡ଼ିବା। ତ ଠିକ୍ ଅଛି ସାଙ୍ଗମାନେ, ଏ ସୁନ୍ଦର ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ତ ଚାଲନ୍ତୁ, କାମରେ ଲାଗିବା। ତ ସାଙ୍ଗମାନେ, ସକାଳୁ ସକାଳୁ ଆସିଗଲା ଏ ନଡ଼ିଆ ଆଉ ମୁଗ। ମୁଗ ତାର ମୁଁ କହୁଥିଲି ଗୋଟେ ବ୍ଲଗ୍ରେ, ମୁଗ ତାର ମା ଛାଙ୍କି ରଖିଥିଲା, ସେ ଗଜା ହେଇଯାଇଛି। ଆଉ ଏଥିରେ ହାଲକା ବୋଧେ ଚିନି ପଡ଼ିଛି ନା କ'ଣ? ନା, ଚିନି ପଡ଼ୁନି। ଚିନି, ହଁ, ହାଲକା ଚିନି ପଡ଼ିଛି। ତ ଚାଲନ୍ତୁ ଖାଇବା ମସ୍ତ। ସକାଳୁ ସକାଳୁ ଇଏ ହେଲା ହେଲ୍ଦି ଖାଇବା, ସ୍ପେଶାଲ ଜିନିଷ ଆଉ ଦେହ ପାଇଁ ବହୁତ ବଢ଼ିଆ। ସକାଳୁ ସକାଳୁ ତ ଇଏ ମାନେ ଫ୍ରୁଟ୍ ବହୁତ ବଢ଼ିଆ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ସେ ତାଙ୍କର ଯାଇଛନ୍ତି 2 ଜଣ, ପାର୍କିଂ ଫାର୍କିଂ ସଫା କରୁଛନ୍ତି। ପାର୍କିଂ ତ ନର୍ମାଲି ସବୁବେଳେ ସଫା ହୁଏ, ବଟ୍ ଗେଟ୍ ଫେଟ୍ ଗୁଡ଼ା ସବୁ ସଫା ହେଉଛି, କାହିଁକିନା ଦୀପାବଳି ଆଉ 2-3 ଦିନ ରହିଲା। ତ ଗେଟ୍ ଗୁଡ଼ା ସବୁ ସଫାସଫି କରୁଛନ୍ତି। ଆଉ ମେସିନ୍ରେ କପଡ଼ା ପଡ଼ିଥିଲା, ସଫା ହେଇଯାଇଥିଲା, ମୁଁ ସଫା କରିଦେଇଥିଲି। ଖାଲି ମା ନେଇକି ଯାଇଛନ୍ତି ଆଉ ଛାତ ଉପରେ ଶୁଖିବା ପାଇଁ। ଆଉ ଏମିତି ସବୁ କାମ ଚାଲିଛି। ଆଉ ଆଜି ରୋଷେଇ ଡିପାର୍ଟମେଣ୍ଟଟା ମୋର। ବର୍ତ୍ତମାନ ରୋଷେଇ ହେଉଛି। ଆଉ ରୋଷେଇରେ ଆଜି କରିଦେଇଛି ଫୁଲକୋବି ଆଳୁ ତରକାରୀ ହେବ। ତ ବର୍ତ୍ତମାନ ଫୁଲକୋବି ଆଳୁ ଟିକେ ଭଜା ଚାଲିଛି। ଆଉ ଇଏ ଶାଗ ନେଇକି ଆସିଥିଲେ ମା ଛାତରୁ, ପୁଇ ପତ୍ର ପ୍ଲସ୍ ତାର ଯେଉଁ ପୁଇ ଥୁଡ଼ ବି ଟିକେ ଟିକେ ହେଇଗଲାଣି। ଏଇ ଟାଇମ୍ରେ ଯେଉଁ ପୁଇ ଥୁଡ଼ ହେଇଯାଏ ଟିକେ ଟିକେ ଦେଖନ୍ତୁ। ତ ଏଗୁଡ଼ା ସବୁ ମିଶେଇକି, ପୁଇ ପତ୍ର, ପୁଇ ଥୁଡ଼, ତାକୁ ସବୁ ମିଶେଇକି ଶାଗ କରାଯିବ ଆଉ ଫୁଲକୋବି ଆଳୁ ତରକାରୀ ହେବ। ଏଇ ସବୁ ରୋଷେଇ ସରିଲା ପରେ ଏଇ ଭାତଟା ବସେଇବି। ତ ଚାଲିଛି କାମ। ଆଙ୍କର ଶନିବାରଠୁ ଛୁଟି ହେଇଯିବ। ରବିବାର ହେଉଛି ଦିୱାଲି, ଶନିବାରଠୁ ଛୁଟି ହେଇଯିବ। ଆଉ 2 ଦିନ ରହିଲା। କହିଲେ 2 ଦିନ ସବୁ ସଫାସଫି କାମ ସାରିଦେବା ଆଉ ମିଶି ମାସିକି। ଇଏ ତାର ଗୋଟେ ଛୁଆ ଏଠି ତାର ପିଆନୋ ପକେଇକି ସେଠି ଯାଇକି ତାର ଖେଳୁଛି। କୁଆଡ଼େ ଯାଇଥିଲୁ? क्या दिखाओगे? फ्लावर दिखाओगे? ଓ, କାଲି ଆକ୍ଚୁଆଲି ବସିକି ଆଡ଼ୁ ସାଡ଼ୁ ସେ ଯୋଉ ଗିଫ୍ଟ ପେପର ଗୁଡ଼ା ଥିଲା, ତାକୁ ସବୁ ବସିକି ସବୁ ଫୁଲ ଟାଇପ୍ର ମୁଁ ବନେଇଥିଲି। ତ ସେଇଟା ତା ବାପା କାଲି ନଥିଲେ ନା, ଯେତେବେଳେ ମୁଁ ବନଉଥିଲି, ସେଇଟା କହୁଛି ମୁଁ ବାପାକୁ ଦେଖେଇବି। ଦେଖା, ଏଇଟା ଦେଖା ତ। ଓ, ଫ୍ଲାୱାର। ମୁଁ ଏମିତି ସବୁ ବସିକି ଟାଇମ୍ ପାସ୍ କରି ବନେଇ ଦଉଥିଲି। ମୁଁ କହିଲି ଦେଖିବା କୋଉଠି ଗୋଟେ ମାରିଦେବା ଫ୍ଲାୱାର, ଫ୍ଲାୱାର ଟାଇପ୍ ଭଲ ଦେଖାଯିବ। ତ ଚାଲିଛି। ଆଉ ସଫାସଫି ଚାଲିଛି ନା?
ବର୍ତ୍ତମାନ ଜୋର ସଫାସଫି ଚାଲିଛି। ମୁଁ ଟିକେ ପାନ ଖାଇବି, ସେଥିପାଇଁ କଥା କହିପାରୁନି।
ପାନ ନ ଖାଇଲେ ସଫା ହେଇପାରୁନି। ଆକ୍ଚୁଆଲି ଆମର ଟିକେ ବଡ଼ ଗେଟ୍ଟା ହେଇଯାଉଛି ନା, ତ ସେଥିପାଇଁ ବେଶୀ ଟାଇମ୍ ଲାଗିଯାଉଛି ସଫା କରିବା ପାଇଁ। ଏତିକି। ଆକ୍ଚୁଆଲି ମା ଯେଉଁ ଶାଗ ନେଇକି ଯାଇଥିଲେ ପୋଇ ଶାଗ ଛାତରୁ, ସେଇଟା ଟିକେ କମ୍ ହେଇଗଲା କାଟି ସାରିଲା ପରେ। ଆଉ ମୁଁ କହିଲି ଆଉ ଦୁଇଟା ପତ୍ର ନେଇକି ଯିବା ଆଉ, କାହିଁକିନା ରାନ୍ଧିଦେଲେ ପୋଇ ଶାଗ ସିଝିଗଲେ ଆଉ କେତେ। ଆଉ ଦୁଇଟା ପତ୍ର ନେଇକି ଯିବା, ପତ୍ର ନେଇକି ରାନ୍ଧିଦେବା। ଏତିକି ପତ୍ର ମୁଁ କହିଲି ଆଉ ଟିକେ ମିଶେଇକି କାଟିଦେବା, କାହିଁକିନା କାଟିଦେଲା ପରେ ଏତିକି ହେଇଥିଲା। ମୁଁ କହିଲି ଆଉ ଅଳ୍ପ ଦୁଇଟା ପତ୍ର ପକେଇଦେବା। ଆଉ ଏପଟେ ଭାତ ବି ହେଇଗଲାଣି, ଭାତ ବସିଛି। ଏପଟେ ତରକାରୀ ବି ବଘାରି ଦେଇ ସାରିଲିଣି, ତରକାରୀ ଫୁଟୁଛି, ବାସ୍ ଖାଲି ଶାଗଟା ହବ।
ରୋଷେଇ ସଇଲା ନା ରେ? ରୋଷେଇ ସଇଲା ନା?
ହଁ, ଭାତ ତରକାରୀ ହେଇଗଲାଣି ଆଉ ଏ ଶାଗଟା ଖାଲି।
ଶାଗଟା ତ ମସ୍ତ ସ୍ମେଲ୍ ହଉଛି ଆଉ।
ପୁଣି ଚୁଡ଼ା ପଡ଼ିଛି ନା।
ବଢ଼ିଆ ସ୍ମେଲ୍ ହେଉଛି।
ବଢ଼ିଆ ଲାଗିବ।
ଚାଲ ହଉ, ଜଲ୍ଦି ଜଲ୍ଦି ରୋଷେଇ କରିଦିଅ, ଖାଇବା ଭୋକ ନାଗିଲାନି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିକି ଗାଧୋଇ ପାଧୋଇ ବସିଗଲି ଖାଇବା ପାଇଁ। ଆଉ ସଫାସଫି ଆଜି ମାନେ ପୁରା ସେ ଗେଟ୍ଟା ଆପଣ ଦେଖନ୍ତୁ, ପୁରା ବଡ଼ ଗେଟ୍ଟା। ଆଉ ମା ମୁଁ ମିଶିକି ସଫା କଲୁ। ମୁଁ ଏକା କରିଥିଲେ ପାରିଥାନ୍ତିନି, ମାନେ ମୁଁ ଏକା କରିଥିଲେ ବି ପାରିଥାନ୍ତିନି ମୁଁ। ମାନେ ବହୁତ ବଡ଼ ଗେଟ୍ଟା, ତାକୁ ଦୁଇ ଜଣ ମିଶି ସଫା କରିଦେଲୁ। ତାପରେ ମା ହେରିକା ର୍ୟାମ୍ପ ପାର୍କ ମାନେ ଧୁଆ ଧୁଇ ହେଇଗଲା। ବର୍ତ୍ତମାନ ହେଲାନି ଗୋଟେ, ମୁଁ ଖାଇ ପିଇ ଦେଇ ଡ୍ୟୁଟି ଯିବି। ତ ଚାଲନ୍ତୁ, ମୁଁ ଏବେ ଖାଇକି ଗଲି ଡ୍ୟୁଟି। ଆଉ ଆପଣ ସ୍ୱାତି ତାଙ୍କ ଯାହା ଭିଡ଼ିଓ ବନେ ଆପଣ ସେୟାର କରିବେ। ଆଉ ଚାଲନ୍ତୁ ଦେଖୁଛି ମୁଁ ଆମର ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆଜି ସ୍ୱାତି ମାନେ ଖାଇବା ବନେଇଛନ୍ତି, ମା ମୁଁ ଆମ କାମରେ ବ୍ୟସ୍ତ ରହିଗଲୁ। ଚାଲନ୍ତୁ ଦେଖୁଛି କ'ଣ କ'ଣ ସବୁ ଖାଇବା ବନେଇଛି। ଆଉ ଫୁଲକୋବି ଆଳୁ ତରକାରୀ, ଏଇଟା ମିକ୍ସ ଶାଗ, ପୋଇ ଆଉ ସବୁ ମିକ୍ସ ଶାଗ ଅଛି, ଆଉ ଭାତ। ଆଉ ବେଶୀ, ହଁ, ବେଶୀ ପୋଇ ପଡ଼ିଛି, ବାକି ପୋଇ ପତ୍ର, ପୋଇ ଥୋଡ଼, ଆଉ ତାପରେ ଫୁଲକୋବି, ଭାତ। ଆଉ ଚାଲନ୍ତୁ।
କ'ଣ କ'ଣ ମିଶିଲେ ଆ ଦେହରେ? ଗୋବର। ସାଙ୍ଗମାନେ, ଆମେ ମଗେଇଥିଲୁ ଡାଲିଆ ମଞ୍ଜି ଅନଲାଇନ୍, ତ ଏଇଟା ଆସିକି ପହଞ୍ଚିଛି। ତ ସେ ମଞ୍ଜି ଲଗା ହେବ, ତ ସେଥିପାଇଁ ତାର ସେଥିରେ ଯେଉଁ ଗ୍ଲାସ୍ରେ ଯାହା ଯାହା ସବୁ ମିଶିବ, ଖାଦ, ଗୋବର, ମାଟି ବଗେରା, ସେଗୁଡ଼ା ସବୁ ମିକ୍ସ ହେଉଛି। ୱାନ୍ସ ୟୁଜ୍ ଗ୍ଲାସ୍ ଅଛି, ୱାନ୍ସ ୟୁଜ୍ ଗ୍ଲାସ୍ରେ ମାଟି ପୂରେଇକି ମଞ୍ଜି ପୋତା ହେବ। ତ ଡାଲିଆ ମଞ୍ଜି ଏଇଟା ଲେଖିଛି ତ ଭେରାଇଟି କଲର୍ର ମଞ୍ଜି ଅଛି ବୋଲି, ଦେଖାଯାଉ, ଫୁଲ ଫୁଟିନେ ଜଣାପଡ଼ିବ। ଆଉ ଆମର ଏଠି ଚୁଲି ବି ପରଫେକ୍ଟ ଭାବରେ ବନିଯାଇଛି। ଗ୍ଲାସ୍ରେ ସବୁ ମାଟି ଭରା ହେଇଗଲା, ମଞ୍ଜି ପୋତା ହବ। ଗୋଟେ ଗୋଟେ ପୋତିଆ ନା ଦି ଦିଟା ଦି ଦିଟା ମଞ୍ଜିକି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଡାଲିଆ ମଞ୍ଜି।
ପୋତିବି ନା ଖାଲି ଭିତରୁ ପୋତିଦେବି ନା?
ହୁଁ, ପୋତି ଦିଅ। ପାଣି ଦେଲେ ସେ ଆହୁରି ବସିଯିବନି ମାଟିଟା? ଏଥିରେ ଚାରା କରାହେଉଛି, ଦେଖାଯାଉ କେବେ ଗଛ ଉଠୁଛି। ଏଇଟା ଗାଁରୁ ଆସିଥିଲା ମନ୍ଦାର ଡାଳ। ଏଇଟା ଅଟା ପଲିଥିନରେ ମା ତାଙ୍କର ଲଗେଇକି ନେଇକି ଆସିଥିଲେ। ତାକୁ ଆଉ କୁଣ୍ଡକୁ ଉଠେଇ ଉଠେଇବ ଆଉ ଉଠାଏନି। ସେବତୀ ଚାରା କୋଉ ଭଳିଆ କରାହେଉଛି ଦେଖନ୍ତୁ। ତାର ସେବତୀ ଯେଉଁ ତାର ଯେଉଁ ସବୁ କେନା କେନା ବାହାରିଥାଏ, ତା ଦେହରୁ ଗୋଟେ ଡେମ୍ଫ କାଟି ନେଇ ଆସିବେ। ନେଇ ଆସାରି ତାକୁ ଆଲୋଭେରା ଲାଳରେ ପୁରା ଗୁଳେଇକି ତାକୁ ବାଲି ଭିତରେ ପୋତିଛ ନା ମାଟିର? ହଁ, ଆମର ଏଇଟା ହେଉଛି ସେବତୀ ଗଛ। ସେବତୀ ଗଛରୁ ଗୋଟେ ଛୋଟ ଛୋଟ ତିନିଟା କେନା କାଟିକି ଆଣିକି ତାକୁ ଗ୍ଲାସରେ ବାଲି ରଖିକି ତାକୁ ପୁରା ଆଲୋଭେରା
ବାହାରିଛି ସବୁ ଆହୁରି। ଆଉ ଗୋଟେ ଗ୍ଲାସରେ କରିଦେବି ନା ଚାରା?
କରିଦଉନ। ତାକୁ ଆଲୋଭେରା ପୁରା ଜେଲ୍ ତାକୁ ଲଗେଇକି ନା ବାଲି ଦେହରେ ପୋତି ଦେଲେ ତା ଦେହରୁ ଚାରା ବାହାରି ପଡ଼େ। ବାଲି ଅଛି ନା? ବାଲି, ଏଇ ବାଲିରେ ଭଲ ହବ ନା? ମାଟିରେ ପୋତି ଦେଖୁନ।
ବାଲିରେ।
ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଛାତରୁ କାମ ସାରିକି ଆସିଲୁ। ଆଉ ଆମର ତ ଲାଇଟ୍ ଲାଗିଯାଇଛି, ଲାଇଟ୍ ଜଳେଇ ଦେଲେଣି ମା, ଆଉ ଯାଇଛନ୍ତି ତାଙ୍କର ସନ୍ଧ୍ୟା ଦେବା ପାଇଁ, ସଞ୍ଜ ଦେଉଛନ୍ତି। ଆଉ ମୁଁ କହିଲି ଯାଉଛି ତାହେଲେ ମୁଁ ଟିକେ ଚାହା ଟିକେ ବସେଇ ଦିଏ। ଆଉ ଝିଅ ପାଇଁ ଏଠି କ୍ଷୀର ବସେଇ ନେଇଛି, କ୍ଷୀର ଟିକେ ହେଉଛି, ଆଉ ଚାହା ଟିକେ ବସେଇ ମା ତାଙ୍କର ଆସିଲେ ପିଇବେ। ଆଉ ଏତିକି କପଡ଼ା ସଫା ହେଇଛି, କାଲିର କିଛି ଆଉ ଆଜିର ବେଡ଼ସିଟ୍ ବଗେରା ଏଗୁଡ଼ା ସବୁ ସଫା ହେଇଥିଲା। ଆଜି ତ ଦୁଇଥର କରିକି ମେସିନ୍ ପକା ହେଇଥିଲା, ଆଉ କିଛିଟା କପଡ଼ା ପଳେଇ ଆସିଛି, ଆଉ କିଛିଟା ଉଦା ଅଛି, ଏଇଟା ତ ପୁଣି କାଲି ପୁଣି ତୁଳା ହେଇକି ଆସିବ। ଦିୱାଲି ଆସିଲାଣି ତ ସେଇଥିପାଇଁ ସବୁ ସଫାସଫି। ଆଉ ଅପରେସନ୍ ପୂର୍ବରୁ ମୁଁ ଘର କିଛିଟା ଝଡ଼ାଝଡ଼ି କରିଦେଇଥିଲି, ଯେତିକି ପାରିଥିଲି ସେତିକି କରିଦେଇଥିଲି। ମାନେ ହଠାତ୍ ଉପରେ ଆମର ଡେଟ୍ ଫାଇନାଲ୍ ହେଲା ଅପରେସନ୍ ହେବ, ତ ବେଶୀ ଆଉ ସଫାସଫି କରିନଥିଲି। ଯାହା ସବୁ ସଫାସଫି ହେଇଥିଲା ଆଉ ଯାହା ଗେଟ୍ ବନ୍ଧ ବଗେରା ଏଗୁଡ଼ା ସବୁ ଥିଲା, ଗେଟ୍ ଫେଟ୍ ତ ଆଜି ସବୁ ସଫା କରିଦେଇଥିଲି। ଆଉ ଯେଉଁ ସବୁ ବନ୍ଧ ଫନ୍ଧ ତାଙ୍କର ସବୁ କାଲି ମା ଆଉ ସେ ତାଙ୍କର ମିଶିକି ସବୁ ସଫାସଫି କରିବେ ବୋଲି। କପଡ଼ା ଗୁଡ଼ା ବହୁତ ହେଇଯାଇଛି। ଟିକେ ଚାହା ବର୍ତ୍ତମାନ ପିଇଦେବା। ଚାହା ବୋଲି ନାଲି ଚାହା ପିଆ ହେଉଛି, କ୍ଷୀର ଚାହା ପିଆ ହେଉନି। ଡକ୍ଟର କହିଛନ୍ତି କ୍ଷୀର ଫିର ଏବେ ସବୁ ଖାଇବ, ବଟ୍ ବାଇଚାନ୍ସ ମାନେ ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ବାହାରିଯିବ, ତ ସେଥିପାଇଁ ମୁଁ ଟିକେ କ୍ଷୀରଟା ବର୍ତ୍ତମାନ ଖାଉନି। ତ ଚା ଫା ପିଇକି କପଡ଼ା ଫପଡ଼ା ଗୁଡ଼ା ଭାଙ୍ଗି ଭୁଙ୍ଗି ତାକୁ ସବୁ ରଖିବାକୁ ପଡ଼ିବ। ଆଉ ଏପଟ ସାଇଡ଼୍ର ଦିୱାଲି ମାନେ ତାଙ୍କର ସବୁ ସଫାସଫି, ମାନେ ଟିକି ନିଖି ଜିନିଷ ବି ସେମାନେ ଛାଡ଼ିବେନି, ଘର ପୁରା ତାଙ୍କର ସଫା ହେବ। ଆଉ ଆମେ ବି ସେଇଭଳିଆ ସଫା କରୁ, କିନ୍ତୁ ଏତେଟା ତ ସଫା କରିବେନି, ଯାହା ଯେମିତି ଇଆଡ଼ୁ ସିଆଡ଼ୁ ସବୁ ସଫାସଫି ହୁଏ। ଆଉ ବାକି ଆଉ ଯେଉଁ ସବୁ ବନ୍ଧ ଝରକା ମାନେ ସବୁ କାଚ ଫାଚ ଲାଗିଛି ନା, ତ ସେଗୁଡ଼ା ସବୁ ଟିକେ ଧୂଳି ଫୁଳି ହେଇଗଲାଣି, କେଉଁଠି ଟିକେ ଅପରିଷ୍କାର ହେଇଗଲାଣି, ସେଗୁଡ଼ା ସବୁ ସେମାନେ ସଫା କରିବେ। ଆଜି ଆଉ ଟାଇମ୍ ହେଲାନି, ଆଙ୍କର ଯେହେତୁ ଡ୍ୟୁଟି, ତ ତାଙ୍କର ଗେଟ୍ ଫେଟ୍ ସବୁ ସଫା କରିକି ତଳ ସବୁ ସଫା କାମ ସରିଯାଇଛି। ଆଉ ରେଲିଂ ବଗେରା ସବୁ ସେଗୁଡ଼ା ତ ସଫା ହେଇଛି। ସେଗୁଡ଼ା ନର୍ମାଲି ମଝିରେ ମଝିରେ ପୁଛେ, କିନ୍ତୁ ଧୂଳି ଉଡ଼ିକି ସେ ଅପରିଷ୍କାର ହେଇଯାଏ, ତ ମା ତାକୁ ସଫା ବି କରିଦେଇଛନ୍ତି। ବାକି କାଲି ତାଙ୍କର ସେ ବନ୍ଧ ଏଗୁଡ଼ା ସବୁ ସଫା।
ବର୍ତ୍ତମାନ ସନ୍ଧ୍ୟାବେଳେ ଆମର ଚାହା ଆସିଗଲା। ବର୍ତ୍ତମାନ ଟିକେ ଚାହା ପିଇଦେବା। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।